ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନୁ ଆଉ ରାଜ ଯେତେବେଳେ ରକ୍ତ ଦେଇ ଘରକୁ ସମସ୍ତେ ଫେରି ଆସିଛନ୍ତି, ସେହି ସମୟରେ ୟେସ୍ କହିଛନ୍ତି ଯେ ରାଜ ହସ୍ପିଟାଲରେ ପଡ଼ିଛନ୍ତି। ଆଉ ଏସବୁ କଥାକୁ ଶୁଣି ନେଇଛନ୍ତି ତାଙ୍କ ପୁଅ ରିଷି। ଆଉ ଋଷି ଶୁଣି ଦେଇଥିବା ବେଳେ ସେହି ସମୟରେ ଆସିକି ମନରେ ଭାବୁଛନ୍ତି, ବାବା ତାହେଲେ ହସ୍ପିଟାଲରେ ପଡ଼ିଛନ୍ତି ଆଉ ମୋତେ କେହି ଏ କଥାକୁ କହୁନାହାନ୍ତି, ସମସ୍ତେ ଲୁଚେଇକି ରଖୁଛନ୍ତି। ଆଉ ଏଲିନା ସେଇ ସମୟରେ ରୁମକୁ ଆସିକି କହୁଛନ୍ତି, ଆଉ ତୁମେ ବାବା ଜାଣିଛ, ଆଉ ମୁଁ ଯଦି ତୁମକୁ କହିବି, ତୁମେ କାହା ଆଗେ ମୋ ନାଁ କହିବ ନାହିଁ, ଆଉ ତମ ବାବା ହସ୍ପିଟାଲରେ ଅଛନ୍ତି। ତାପରେ ରିଷି କହୁଛନ୍ତି, ମୋତେ ତ କେହି ଦେଖା କରିବାକୁ ନେବେ ନାହିଁ। ତାପରେ କହୁଛନ୍ତି, ତମେ ପା ଏକା, ଯଦି ମନର ବଳ ଥିବ ତାହେଲେ ତମେ ନିଶ୍ଚିନ୍ତ ଯାଇକି ପହଞ୍ଚି ପାରିବ ତମ ବାବାଙ୍କ ପାଖରେ। ଏମିତି ଯେତେବେଳେ କହିଛନ୍ତି, ସେଇ ସମୟରେ ସେ ରିଷି କହୁଛନ୍ତି, ହଉ ତାହେଲେ ମୋ କଥା ତମେ କାହା ଆଗେ କହିବ ନାହିଁ। ତାପରେ ସିଏ ହେଉଛି ଯେତେବେଳେ ସମସ୍ତଙ୍କୁ ଲୁଚିକି ଯିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ବସିଛନ୍ତି ତାଙ୍କ ଜେଜେମା ହଲ୍ ରୁମ୍ରେ, କିନ୍ତୁ କେହି ବି ଦେଖି ନାହାନ୍ତି। ସେ ଧୀରେ ଧୀରେ ଯାଉଛନ୍ତି ସିଡ଼ି ପାହାଚ ଓହ୍ଲେଇ କବାଟ ଦେଇକି। ଯେତେବେଳେ ଯାଇଛନ୍ତି, ଏପଟରେ ଅନୁ ଆସିକି ତାଙ୍କୁ ଖୋଜିଛନ୍ତି, ରିଷି କୁଆଡ଼େ ଗଲୁ, ରିଷି କୁଆଡ଼େ ଗଲୁ, ମୁଁ ଗେଲୁ। କିନ୍ତୁ ନ ପାଇକି ସବୁଆଡ଼େ ଘର ସାରା ଖୋଜି ସାରିଲେଣି। ଏପଟରେ ଯେତେବେଳେ ଆର୍ଯ୍ୟନ ଆସୁଛନ୍ତି ରାସ୍ତାରେ ଦୌଡ଼ି ଦୌଡ଼ି, ଗୋଟେ କାର ଆସିକି ତାଙ୍କୁ ବାଡ଼େଇ ଦେଇଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗିଛି? ରିଷିଙ୍କର କ'ଣ ସତରେ ଆକ୍ସିଡେଣ୍ଟ ହେଇଯିବ? ଆଉ ଏପଟରେ ରାଜ ସ୍ୱପ୍ନ ଦେଖିକି ରିଷି କଥା ନିଦରୁ ଉଠି ଯାଇଛନ୍ତି। ବେହୋସ ଅବସ୍ଥାରେ ଯେଉଁ ଥିଲେ, ସେ ତାଙ୍କର ଚେତା ଫେରି ଆସିଛି। ସତରେ କ'ଣ ରିଷିଙ୍କର ହେଇଯିବ ଆକ୍ସିଡେଣ୍ଟ? ଆଉ ଅନୁ ଏବେ ରାଜ କ'ଣ କରିବେ ରିଷିଙ୍କ ପାଇଁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।